ଇଏ ଆଜି ଭାରତୀୟ ଜନତା ପାର୍ଟିର ସରକାରରେ, ଆଜି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଅଛି। ଆଉ ଶିକ୍ଷାର ବିକାଶ ପାଇଁ ଆମେ ସମୟ ସମୟରେ ଯାହା ଯାହା ପଦକ୍ଷେପ ନେବା କଥା, ଓଡ଼ିଶା ରାଜ୍ୟକୁ ଗୋଟେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ କରିବା ପାଇଁ ଆମେ କରି ଚାଲିଛୁ। ଯାହା ଠିକ୍, ଯାହା ଯେଉଁ ସମୟରେ ହେବା କଥା ଆମେ ସେଇଟା କରିଚାଲୁଛୁ। କିନ୍ତୁ ଶିକ୍ଷା ହେବା କଥା, ଶିକ୍ଷାର ବିକାଶ ହେବ। ମୁଁ ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଆପଣମାନେ ବିଭିନ୍ନ କଥା କହୁଛନ୍ତି, ଯେଉଁ କଂଗ୍ରେସ ଯେଉଁ ଆଦିବାସୀ ହରିଜନଙ୍କ କଥା କି ଓବିସିଙ୍କ କଥା କୁହେ, ଯେଉଁ ବିଜେଡ଼ି ଯେଉଁମାନଙ୍କର କଥା କହୁଥିଲା, ଏତେ ଦିନ ଧରି ଶାସନ କଲେ ଦେଶ ସ୍ୱାଧୀନତାର ପରେ ପରେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ରିଜର୍ଭେସନ୍ ଦେବାର ଥିଲା ଶିକ୍ଷା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ତାକୁ ସେମାନେ ଦେଇପାରିନଥିଲେ। ଆଜି ଗତକାଲି କ୍ୟାବିନେଟ୍ରେ ଆମେ ଐତିହାସିକ ପଦକ୍ଷେପ ନେଇଛୁ କି ଯେଉଁ ଏସ୍ଟିଙ୍କର ଯେଉଁ ରିଜର୍ଭେସନ୍ ଥିଲା 22.50%, ଯେଉଁଟାକି ଆମର ଚାକିରି କ୍ଷେତ୍ରରେ, କିନ୍ତୁ ସେ ଅନୁସାରେ ତାଙ୍କର ଏସ୍ଟିର ରିଜର୍ଭେସନ୍ ଯଦି ପାଠପଢ଼ା କ୍ଷେତ୍ରରେ ଯଦି ଦେଖାଯିବ ତ ସେ ଥିଲା 12%। ଆଜି ଆମେ 12%ରୁ ତାକୁ 22.50% ଆଜି ଆମେ ରିଜର୍ଭେସନ୍ ପାଠପଢ଼ାରେ ଦେଉଛୁ, ଯେଉଁଟାକି ମେଡ଼ିକାଲ, ଇଞ୍ଜିନିୟର, ଟେକ୍ନିକାଲ ଏଜୁକେସନରେ ଏବଂ ଅନ୍ୟାନ୍ୟ ଇଏରେ ବି ଆଜି ଆମେ ତାଙ୍କୁ ଇଏ ରିଜର୍ଭେସନ୍ ଦେବାର ବ୍ୟବସ୍ଥା କରୁଛୁ। ସେଇଭଳି ଭାବରେ ଏସ୍ସିର ଯେଉଁ 8% ଥିଲା, ଆଜି ଏସ୍ସିକୁ ପୁଣି ଆମେ 16.25% ତାର ରିଜର୍ଭେସନ୍ ଦେବା ପାଇଁ ଗତ କ୍ୟାବିନେଟ୍ରେ ଆମେ ନିଷ୍ପତ୍ତି ନେଲୁ। ତ ଆଜି ସେଇଭଳି ଭାବରେ ଯେଉଁମାନେ OBC, SEBC, ସେମାନଙ୍କୁ ବି ଦୀର୍ଘ ଦିନ ଧରି ଶାସନ କରୁଥିବା ସରକାର ବି ରିଜର୍ଭେସନ୍ ଦେଇପାରୁନଥିଲା। ଆମେ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆମେ 11.25% ଆମେ ତାଙ୍କୁ ରିଜର୍ଭେସନ୍ ଦେଲୁ। ତ ଏମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା, ଯେଉଁ ଭେକେନ୍ସି ଚାକିରି କ୍ଷେତ୍ରରେ ରହୁଥିଲା, ସେ ଭେକେନ୍ସିର ସମସ୍ୟାର ସମାଧାନ ବର୍ତ୍ତମାନ ହେବ। ଇଏ ମୋହନ ମାଝୀଙ୍କ ସରକାର ଇଏ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆପଣ ଏ କଥାକୁ ଲୋକଙ୍କୁ ଜଣାଇବା ଆବଶ୍ୟକତା ରହିଛି, ଲୋକ ଜାଣିବା ଆବଶ୍ୟକତା ଅଛି। ଏ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀ ହରିଜନ ଏ ଅଞ୍ଚଳରେ ବହୁତ ସଂଖ୍ୟାରେ ରହୁଛନ୍ତି। ସେମାନଙ୍କୁ ଯେଉଁ ନ୍ୟାୟ ଦେବାର ଆବଶ୍ୟକ ଥିଲା, ଏ ଅଞ୍ଚଳର ତାଙ୍କର ଯେତେବେଳେ ପ୍ରଗତି ହେବ, ତାଙ୍କର ଯେତେବେଳେ ବିକାଶ ହେବ, ଏ ଅଞ୍ଚଳର ବିକାଶ ହେବ। ତ ତା ପାଇଁ ଆଜି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ପରିଷଦର ଏବଂ ଆମର ସମସ୍ତ ଅଧିକାରୀ ବନ୍ଧୁମାନେ, ଯେଉଁମାନଙ୍କର ସମସ୍ତଙ୍କର ପ୍ରୟାସରେ ଗତକାଲି ଯେଉଁ କ୍ୟାବିନେଟ୍ରେ ଐତିହାସିକ ପଦକ୍ଷେପ ନିଆଯାଇଛି, ନିଶ୍ଚୟ ଏଥିପାଇଁ ମୁଁ ମୋ ତରଫରୁ, ଆମ ଅଞ୍ଚଳ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ରାୟଗଡ଼ା ଜିଲ୍ଲା।